To my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଏଇଟା ଆମେ ଏଇଟା ସବୁ ବାହାରିଲୁ ନ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରବାର୍ ଲାଗି ପୁରୀ ମନ୍ଦିରକେ ଯାଉଛୁ ଏଇଟା। ତ ମୁଇଁ ମୋର୍ ଲାଇଫ୍ରେ ନା ଫାର୍ଷ୍ଟ ଟାଇମ୍ ଏଇଟା ଏତେ ଜଲ୍ଦି ବାହାରିଛେଁ। ମୋତେ 10 ମିନିଟ୍ ବି ନାଇଁ ଦେଇ ମାନେ ବାହାରିବାର ଲାଗି। ଜଲ୍ଦି ଚେଞ୍ଜ କରିଛେଁ। ଆଗରୁ ତ ଗାଧିଥିଲି, ବାକି ଟିକେ ଭଲ୍ ନାଇଁ ଲାଗେ। ଫିର୍ ଗାଧିଲି, ଫିର୍ ଜଲ୍ଦି ଜଲ୍ଦି ଶାଢ଼ୀ ଚେଞ୍ଜ କରି କରି ଏଇଟା ବାହାରିଛେଁ। ମିଷ୍ଟିକେ ଶୋଇ ପଡ଼ିଥିଲା, ତାକେ ଉଠିକି ଫିର୍ ରେଡ଼ି କରଲି। ଦେଖୁନ୍, ମୋର୍ ବାଲ୍ ବି ଖୋଲା ଅଛି, ବାଲ୍ ବି ନାଇଁ ବାନ୍ଧି ପାରିଲି, ପଛେ ଖୋପା କରୁ। ତ ଏଇଟା ରାସ୍ତାରେ ଯାଉଛୁ, ସବେ ଯାଉଛନ୍, ଆଗଆଡ଼େ ଯାଉଛନ୍, ମୁଇଁ ଏଇଟା ପଛଆଡ଼େ ଯାଉଛେଁ। ଆଉ ବି ମୋର୍ ମୋବାଇଲଟା ବି ନାନି, ତ ଦାଦାର ମୋବାଇଲ ମାଗିକରି ଭିଡ଼ିଓ ବନାବାର ପଡୁଛି ମୋତେ, ଖାଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଏଇଟା ଯାଉଛୁ ରାସ୍ତାରେ, ଦେଖୁନ୍, ବହୁତେ ଦୁକାନ ମାନେ ଅଛି ଏଇଟା। ଆର୍ ଦାଦା ବି ଅଛନ୍, ଆଉ ଦାଦା ବି ତାଙ୍କର ବ୍ଲଗ୍ ଷ୍ଟାର୍ଟ କରି ସାରିଲେ ନ।
ତ ଦେଖୁନ୍, ଏଇଟା ଆମେ ସବେ ଏଇଟା ଖାଲି ପାଦେ ଯାଉଛୁ ମନ୍ଦିରକେ। ଆଉ ଆମେ ସବେ ନା ପୁରା ଟ୍ରାଡିସନାଲ୍ ଲୁକ୍ରେ ଅଛୁ, କାରଣ ମନ୍ଦିରରେ ନୂଆ ରୁଲ୍ ଆସିଛେ ଯେ କେହି ବି ଲୋକ୍ ଜିନ୍ସ ପ୍ୟାଣ୍ଟ ଯେନ୍ ସ୍କ୍ରାଚ୍ ବାଲା ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକରି ମନ୍ଦିର ଭିତରକେ ଯାଇ ନାଇଁ ହୁଏ। ତାର ପରମିସନ୍ ନାଇଁ ନା ମନ୍ଦିର ଭିତରକେ ଯିବାରଟା। ତ ସେ ରାସ୍ତାରେ ନା ବହୁତ ଟ୍ରାଫିକ୍ ଥିଲା, ଦେଖୁନ୍, ଯିବାର୍କେ ଟିକେ ପ୍ରୋବ୍ଲେମ୍ ହଉଥିଲା। ଆଉ ଆମେ ଆଡ଼େ ହରବରରେ ଥିଲୁ, କାଲି ମନ୍ଦିର ଜଲ୍ଦି ଯିବାର ଥିଲା। ଜଲ୍ଦି ଗଲେ ଏକା ଭଗବାନଙ୍କର ଦର୍ଶନ କରି ହେବା, ନାଇହେଲେ ଲେଟ୍ ହେଲେ ନାଇଁ ହୁଏ। ମିଷ୍ଟିକେ ଧରିକରି ଖାଲି ପାଦେ ଜଲ୍ଦି ଜଲ୍ଦି ଚାଲିକରି ଯିବାଟା ମୋର୍ ଲାଗି ଟିକେ ମୁସ୍କିଲ ହଉଥିଲା। ବାକି ଫାଇନାଲି ଆମେ ତ ପହଞ୍ଚିଗଲୁ। ପୁରୀ ଜଗନ୍ନାଥ ମନ୍ଦିରକେ ଖାଲି ହିନ୍ଦୁମାନେ ଯାଇପାରବେ, ଅଲଗା କିଛି ଧର୍ମର ଲୋକ୍ ଯାଇ ନାଇଁ ପାରନ୍। ଯେନ୍ତାକି ଖ୍ରୀଷ୍ଟିଆନ ହଉ କି ଜୈନ ହଉ କି ଅଲଗା କିଛି ବି ଧର୍ମର ଲୋକମାନେ, ସେମାନେ ଯାଇ ନାଇଁ ପାରନ୍। ସେମାନଙ୍କର ପ୍ରବେଶ ନିଷେଧ ଏ। ସେମାନେ ମନ୍ଦିରର ବାହାରେ ଦର୍ଶନ କରିପାରବେ ଭଗବାନଙ୍କୁ। ତ ସେଥିର୍ ଲାଗି ନା ମନ୍ଦିରର ଷ୍ଟାର୍ଟ ଫାଷ୍ଟ ଯେନ୍ ମନ୍ଦିର ଦିଶୁଛେ, ଦେଖୁନ୍, ତିନିଟା ଫାଷ୍ଟ ଗେଟ୍ର ପାର ହେଲା ପରେ ଯେନ୍ ମନ୍ଦିର ଫାଷ୍ଟ ଦିଶୁଛେ, ସେନ ଭଗବାନଙ୍କର, ଜଗନ୍ନାଥ ଭଗବାନଙ୍କର ବଡ଼ ମୂର୍ତ୍ତି ଗୋଟେ ଅଛେ। ତ ସେନ ବାହାରୁ ସେ ଜିନିଷଟା ଦିଶେ, ଯେନ୍ ବାହାରେ ସବେ ଦେଖୁଛନ୍, ଦେଖୁନ୍। ତ ବାହାରୁ ସେ ଭଗବାନଙ୍କୁ ଦର୍ଶନ କରିପାରବେ। ସେ ଲାଇଟ୍ ଲାଗି ସେଟା କ୍ଲିୟର ନାଇଁ ଦିଶବାର ରାତି ଟାଇମ୍, ଦିନ ବେଲେ ହେଇଥିଲେ ମୁଇଁ ଆପଣଙ୍କୁ ଦେଖେଇଥିତି ଭଲ୍ କରି। ତ ସେମାନେ ଇନୁ ଠିଆ ହେଇକରି ଭଗବାନଙ୍କୁ ଦର୍ଶନ କରିପାରବେ ବାହାରୁ, ବାକି ଭିତରକେ ଯାଇ ନାଇଁ ପାରନ୍। ଆଉ ମନ୍ଦିର ଭିତରକେ ନା ମୋବାଇଲ, ଛତା କି ଲ୍ୟାପଟପ୍ ଏମିତି କିଛି ବି ଜିନିଷ୍ ନେବାର ମନା ଅଛେ। ତ ଆପଣଙ୍କୁ ମନ୍ଦିର ବାହାରେ ସୁଜ୍ ଆଉ ମୋବାଇଲ ରଖବାର୍ ଲାଗି ଷ୍ଟାଣ୍ଡ ଅଛେ, ତ ସେନ ରଖିକରି ଯିବାର ପଡ଼ବା ମନ୍ଦିର ଭିତରକେ। ତ ଦେଖୁନ୍, ବହୁତ ଭିଡ଼ ହେଇଛନ୍ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ବାହାରେ ବହୁତ ଲୋକ ଦର୍ଶନ କରୁଛନ୍। ଦେଖୁନ୍, ଭିତର ଆଡ଼େ ବି ବହୁତ ଭିଡ଼ ଅଛନ୍। ସବୁ ଟାଇମ୍ରେ ମନ୍ଦିରର ବାହାରେ ଏନ୍ତା ଭିଡ଼ ହିଁ ରହେସି। ସବୁବେଳେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ସବୁ ବହୁତ ଲୋକ ଆଉଥିସନ୍। ତ ବାହାରେ ଏଇଟା ଦେଖୁନ୍, ସବୁ ଭଗବାନଙ୍କର ଦର୍ଶନ କରୁଛନ୍। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରବାର ପୂର୍ବରୁ ଫାଷ୍ଟ ଆମକୁ ମନ୍ଦିରର ବାହାରେ ଥିବା ବରୁଣ ସ୍ତମ୍ଭର ଦର୍ଶନ କରବାର୍କେ ମିଲବା। ତାରପରେ ଆମକୁ ମା ଲକ୍ଷ୍ମୀଙ୍କର ଦର୍ଶନ କର୍ମା, ଯେନ୍ଟାକି ମନ୍ଦିରର ଦ୍ୱାରବନ୍ଧ ଉପରେ ବିରାଜମାନ କରିଛନ୍।
ଆମେ ଏବେ ଜଗନ୍ନାଥ ମନ୍ଦିରଙ୍କର ସାମନେ ଠିଆ ହେଇଛୁ ଏଟା। ଆମେ ମନ୍ଦିରକେ ନୁହେଁ ଯିବାର ତାହେଲେ ଇହାଦେ ମନ୍ଦିରକେ ଯିମୁ। ବହୁତ ଭିଡ଼ ହେଇଛନ୍ ପୁରା, ସବୁଆଡ଼େ ବହୁତ ଭିଡ଼ ହେଇଛନ୍।
ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଏଇଟା ବାହାରେ ମୁଇଁ ଗଜା ଘିନୁଛେ। ଏକା ଫେଣ୍ଡି ଗଜା ନା କାଁ ଗୋଟେ କହେସନ୍, ବହୁତ ଟେଷ୍ଟି ଥିସି। ତ ମୁଇଁ କନଫ୍ୟୁଜ୍ ଥିଲି ଯେ କେନ୍ଟା ନେମି, ବଡ଼ଟା ନେମି କି ଛୋଟଟା ନେମି ବୋଲିକରି ଟିକେ କନଫ୍ୟୁଜ୍ରେ ଥିଲି କେନ୍ଟା।
ଆମେ ଇହାଦେ ମନ୍ଦିରରୁ ଦର୍ଶନ କରି ଆସିଲୁ ନ। ଏଇଟା ଭଗବାନଙ୍କର ବହୁତ ଭଲ କରି ଦର୍ଶନ ହେଲା। ପୁରା ପାଖୁ ଦେଖିଲେ ପୁରା ଦର୍ଶନ କଲୁ, ମନ୍ଦିର ଭିତରେ ପୁରା ଯାଇଥିଲୁ, ପୁରା ଦର୍ଶନ କଲୁ, ପୁରା ବହୁତ ଭଲ କରି ଦର୍ଶନ ହେଲା। ଭିଡ଼ ବି ଆଜି ଏତେ ନାଇଁ ଥାଇ, ତ ବହୁତ ଭଲ ଲାଗୁଛେ। ଆଉ କାଣା କହିମି ତ କହିନା, ବହୁତ ବହୁତ ଖୁସ୍ ଅଛେ। କାଲି ମୋର ଆସିବାର କିଛି ଚାନ୍ସ ନାଇଁ ଥାଇ, ଆଉ ସବୁ ପ୍ଲାନ୍ ତ କ୍ୟାନସଲ୍ ହଉଥିଲା ଜାଣିଛ, ତ ଆସିବାର କିଛି ଚାନ୍ସ ନାଇଁ ଥାଇ, ବାକି ଆଜି ପୁରା ବହୁତ ଭଲସେ ଦର୍ଶନ ହେଲା, ତ ସେଥିଲାଗି ବହୁତ ଖୁସ୍ ଅଛେ। ଏଇଟା ମନ୍ଦିର ବାହାରେ ଏଇଟା ଅଛୁ, ଆଜି ବାହାରେ ବସି ଠିଆ ହେଇଛୁ। ଏଇଟା ମିଷ୍ଟୁ ବାପା ଆଉ ବାବୁ କରି।
ଆଉ କିଛି ତ ନାଇଁ ଘିନା ଘିନି, ଖାଲି ଗଜା ଟିକେ ଘିନିଛେଁ, ବାକି ପ୍ରସାଦ ବି ନାଇଁ। ଚୁଡ଼ି ଚୁଡ଼ା କାଣା ଘିନମି ବୋଲଛେ, ନାଇଁ ଘିନବାର୍ ତାଲି, ତ ଘିନମି ମୁଇଁ ଇହାଦେ। ବାକି ଦର୍ଶନ ବହୁତ ଭଲ୍ ହେଲା, ତ ସେଥିର୍ଲାଗି ବହୁତ ଭଲ୍ ଲାଗୁଛେ। ଆଉ ପ୍ରସାଦ ବି ଖାଇଲୁ ମନ୍ଦିର ଭିତରେ, ତ ସେଥିର୍ଲାଗି ଆମେ ସବୁ ବହୁତ ଖୁସ୍ ପୁରା। ଆଉ ଗୋଟେ, ସରି, ଆଉ ଗୋଟେ କଥା, ଆଜି ଦାଦା ନ ହଜି ଯାଇଥିଲେ, ମନ୍ଦିର ଭିତରେ ହଜି ଯାଇଥିଲେ, ତ ତାଙ୍କୁ ନୁର୍ଲୁ ନୁର୍ଲୁ ବହୁତ ଟାଇମ୍ ତକ୍। ଆଉ ତାପରେ ଏଇଟା ଆମେ ତାପରେ ବୁଲି ବସିଲୁ, ତାପରେ ସେ ଦର୍ଶନ କରି କୁରା ସାରିଲେ, ସେ ଏକଲା ଆଉ ଆସିକି ଠିଆ ହେଇଥିଲେ। ଏଇଟା ଯେନ ମୋବାଇଲ ରଖା ହେଇଥିଲା, ଖାଲି ମନ୍ଦିର ଭିତରକେ ମୋବାଇଲ ନେବାର ମନା ହେ, ତ ସେଥିର୍ଲାଗି ମୋବାଇଲ ତ ବାହାରେ ଥିଲା, ତ ସେଥିର୍ଲାଗି ମନ୍ଦିର ଭିତର ଭିଡ଼ିଓ ତ ଦେଖି ନାଇଁ ପାରେ, ବାକି ବାହାରୁ ଆପଣ ଦର୍ଶନ କରିପାରିବେ।
ମନ୍ଦିର ବାହାରେ ଦେଖୁନ୍, ଇନ ବହୁତ ସୁନ୍ଦର ସୁନ୍ଦର ସାମାନ ଏଇଟା ବିକୁଥିଲେ। ମାଲି ମାନେ ଅଛି, ଏଇଟା ମୋତିର ଚୁଡ଼ି ମାନେ ଅଛି। ବାକି ମୁଇଁ ଇନ ଶଙ୍ଖ ଚୁଡ଼ି ନାଇଁ ଘିନି, ମତେ ଶଙ୍ଖ ଚୁଡ଼ି ଘିନବାର ଥିଲା। ବାକି ଖାଲି ଠକିଦେବେ ନା, ମନ୍ଦିର ବାହାରେ ନା ବହୁତ ରେଟ୍ ପଡ଼୍ସି, ତ ସେଥିର୍ଲାଗି ତ ବାହାର ସାଇଡ଼୍ ଘିନବେ, ଆପଣଙ୍କୁ କମ୍ ରେଟ୍ ପଡ଼ବା କି ମନ୍ଦିର ବାହାରେ ନା ବହୁତ ରେଟ୍ ପଡ଼୍ସି। ବହୁତ ସାମାନ ଥିଲା ଦେଖୁନ୍, ଚୁଡ଼ି ଚୁଡ଼ା। ବାକି ଆମେ ଆସିଲା ବାଟେ ଏଇଟା ଫେର୍ ଏଇଟା ଆମେ ଗଜା ଘିନୁଛୁ। ସେନ ଘିନିଥିଲି, ଅଧା କେଜି ଗଜା ଘିନିଥିଲି। ତାପରେ ଇନ ଫେର୍ ଏଇଟା 1.5 କେଜି ଗଜା ଘିନଲୁ, କାରଣ ସେନ ବେଶୀ ରେଟ୍ ଥିଲା, ଇନ ଦେଖ କମ୍ ରେଟ୍ ପଡ଼ଲା ଦେଖିଲୁ ଯେ, ତ ଇନ ଘିନଲୁ। ଆଗକେ ଆଉ ଯିବେ ଆଉ ବେଶୀ କମ୍ ରେଟ୍ରେ ପଡ଼ବା, କିନ୍ତୁ ମନ୍ଦିର ସାମ୍ନାରେ ବେଶୀ ରେଟ୍ ପଡ଼୍ସି। ମିଷ୍ଟର ବାପା ଗଜା ଘିନୁଛନ୍। ଗଜା ଘିନି ସାରିଲା ପରେ ଟିକେ ଆଗକେ ଗଲୁ କି ହୋଟେଲ ଥିଲା, ହୋଟେଲ ଗୋଟେ ଥିଲା, ତ ସେନ ମିଷ୍ଟର ବାପା ଆଉ ବାବୁ ଆଉ ଦର୍ଶନ କରି ରୁଟି ଖାଇଲେ। ଆଉ ତାପରେ ଟିକେ ଆଗକେ ଗଲୁ କି ମୁଇଁ ଏଇଟା ଟିକେ ଘିନା ଘୁନି କରୁଛେ ମୂର୍ତ୍ତି ମୂର୍ତ୍ତା, କାହିଁକି ମୋତେ ଘିନବାର୍ କି ବେଶୀ ଟାଇମ୍ ନାଇଁ ମିଳିଲା, ତ ଏଇଟା ମୁଇଁ ଘିନୁଛେ ଇହାଦେ। ମୋତେ ବହୁତ ଜିନିଷ୍ ଘିନବାର ଥିଲା, ବାକି ମିଷ୍ଟର ବାପା ହରବର ଥିଲେ, ତ ସେଥିର୍ଲାଗି ମୁଇଁ ଘିନି ନାଇଁ ପାରିଲି। ତ ଟିକେ ଖରାପ ଲାଗଲା ଘିନା, ବାକି ଭଲ୍ ଦର୍ଶନ ଭଲ୍ ହେଲା, ବାକି ଘିନା ବିକା ମୋତେ ଟିକେ ଇଆଡ଼େ ସିଆଡ଼େ ହେଇଗଲା, ଘିନି ନାଇଁ ପାରିଲି, ସେଥିର୍ଲାଗି ଟିକେ ଖରାପ ଲାଗଲା। ବାକି ବହୁତ ଭଲ୍ ଭଲ୍ ଜିନିଷ୍ ବନେଇଥିଲା। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ କି କମେଣ୍ଟରେ ଜୟ ଜଗନ୍ନାଥ ପ୍ଲିଜ୍ ଲେଖିଦେବେ। ଯେନ୍ମାନଙ୍କୁ ବି ମୋର ଭିଡ଼ିଓ ଭଲ ଲାଗଲା ସେମାନଙ୍କୁ କହୁଛେଁ ଏଇଟା।